Hello everyone, welcome to my channel. ଆଜିର ଭିଡ଼ିଓ ହେଉଛି ସୁଭଦ୍ରା ଯୋଜନା ଉପରେ। ମାନେ ଫର୍ମ ମିଳିଲା ପରେ ସମସ୍ତେ ପୁରା କନଫ୍ୟୁଜ୍, ମାନେ କିଏ କେଉଁମାନେ କରିବେ, କେଉଁମାନେ କରିବେନି, ଅନଲାଇନ୍ ହେବ ନା ଅଫଲାଇନ୍ ହେବ, ଡିପୋଜିଟ୍ କେଉଁଠି କରାହେବ, ଓଡ଼ିଆରେ ଫର୍ମ ଫିଲ୍ଅପ୍ ହେବ ନା ଇଂଲିଶରେ ହେବ, ଆଉ ଯଦି ଆମେ ଜନସେବା କେନ୍ଦ୍ର ଡିପୋଜିଟ୍ କରିବା କେତେ ଟଙ୍କା ଦେବା କ'ଣ, ତ ସବୁର ପ୍ରୋବ୍ଲେମ୍ ଏଇ ଗୋଟେ ଭିଡ଼ିଓରେ ଅଛି। ଆପଣ ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ କଥା ହେଲା, ସୁଭଦ୍ରା ଯୋଜନାରେ କେଉଁମାନେ ଆବେଦନ କରିବେ, କେଉଁମାନେ କରିବେନି। କେଉଁମାନେ ଆବେଦନ କରିବେ? ଯେଉଁମାନଙ୍କ ବୟସ 21 ବର୍ଷରୁ ଅଧିକ ହେଇଥିବ, ମାନେ 21 ବର୍ଷରୁ 21 ବର୍ଷ 6 ମାସ, 21 ବର୍ଷ 2 ମାସ କି 6 ମାସ, 4 ମାସ ଏମିତି ହେଇଥିବ, ସେମାନେ ଆପ୍ଲାଏ କରିବେ। ଏଇଟା ହେଲା ବୟସ 21 ବର୍ଷରୁ ଅଧିକ ଆଉ 60 ବର୍ଷରୁ କମ୍। ଆଉ କେଉଁମାନେ କରିବେନି? ଯେଉଁ ମହିଳା ସଦସ୍ୟମାନଙ୍କର ଯଦି ପରିବାରରେ କିଏ ରାଜନୀତି କ୍ଷେତ୍ରରେ ଥିବେ, ମାନେ MLA ନହେଲେ MP ନହେଲେ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ତାଙ୍କ ପରିବାରରୁ ଯଦି କିଏ ଥିବେ, ତାହେଲେ ସେମାନେ ଆବେଦନ କରିପାରିବେ ନାହିଁ। ଏଇଟା ଗଲା ଆବେଦନ କେଉଁମାନେ କରିବେ। ତାପରେ ଆସିଲା ଅନଲାଇନ୍ରେ କରିବା ନା ଅଫଲାଇନ୍ରେ କରିବା। ଆପଣ ଯେଉଁ ଫର୍ମଟା ଆପଣଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ମିଳିଛି ନା, ସେଇଟାକୁ ଆପଣ ଫିଲ୍ଅପ୍ କରିକି ସେଇଟା ଜନସେବା କେନ୍ଦ୍ରକୁ ନେଇକି ଯିବେ। ତାପରେ ସେଠି ସେ ଆପଣଙ୍କର ଏଣ୍ଟ୍ରି କରିବେ। ତାପରେ ଆପଣଙ୍କୁ ଗୋଟେ ରିସିପ୍ଟ ଦେବେ, ଯେଉଁଥିରେ କି ଆପଣଙ୍କର ନମ୍ବର ଥିବ। ତାପରେ ଆପଣ ଜାଣିବେ କି ହଁ, ଆପଣ ସକ୍ସେସଫୁଲି ଆପ୍ଲାଏ କଲେ ବୋଲି। ସେଇଟାକୁ ଆପଣ ନେଇକି ଜନସେବା କେନ୍ଦ୍ରରେ ଦେବେ, ଅଙ୍ଗନବାଡ଼ି ଦିଦିଙ୍କ ପାଖରେ ଦେବେନି। ସେଇଟା ଫିଲ୍ଅପ୍ କରିସାରିକି ଜନସେବା କେନ୍ଦ୍ରକୁ ନେଇକି ଯିବେ ଡକୁମେଣ୍ଟ ସହ। ତାପରେ ଆସିଲା ଆଉ ଗୋଟେ କଥା ହେଲା, ଗୋଟେ ପରିବାରରୁ କେତେ ଜଣ ଆବେଦନ କରିପାରିବେ? ଝିଅମାନେ କରିପାରିବେ କି ନାହିଁ? ବିଧବା ଭତ୍ତା ପାଉଥିବା ଲୋକମାନେ ପାଇବେ କି ନାହିଁ? ଗୋଟେ ପରିବାରରେ ଯଦି ମା ଆଉ ଝିଅ ତିନି ଜଣ ଅଛନ୍ତି ଆଉ ସେମାନେ ପୁରା ଏଲିଜିବୁଲ୍, ଏଇ 21 ବର୍ଷରୁ ଅଧିକ, 60 ବର୍ଷରୁ କମ୍, ତାହେଲେ ତ ସେ ତିନି ଜଣ ଯାକ ପାଇବେ, ମା ଆଉ ଦୁଇ ଝିଅ। ପରିବାରରେ ମା କି ତିନି ଝିଅ ଯେତେ ଜଣ ବି ଥାଆନ୍ତୁ, ସେମାନେ ଏଲିଜିବୁଲ୍ ହେଇଥିବା ଦରକାର, ସେଇମାନେ ପାଇବେ। ଝିଅମାନେ ଯଦି ସ୍କଲାରସିପ୍ ବି ପାଉଛନ୍ତି, ତାହେଲେ ବି ସେମାନେ ପାଇବେ। ବିଧବା ଭତ୍ତା ପାଉଥିବା ଲୋକ, ତାଙ୍କର ଯଦି ବୟସ ନ ହେଇଥିବ, ମାନେ 60 ବର୍ଷରୁ କମ୍ ହେଇଥିବ, 21 ବର୍ଷରୁ ଅଧିକା ହେଇଥିବ ଆଉ ସେ ବିଧବା ଭତ୍ତା ପାଉଥିବେ, ତାହେଲେ ମଧ୍ୟ ସେମାନେ ପାଇବେ। କିନ୍ତୁ 60 ବର୍ଷରୁ ଅଧିକା ହେଇଥିଲେ ପାଇବେନି କି 21 ବର୍ଷରୁ କମ୍ ହେଇଥିଲେ ସେମାନଙ୍କୁ ମିଳିବନି। ତାପରେ ହେଲା, ଫର୍ମ ଓଡ଼ିଆରେ ଫିଲ୍ଅପ୍ କରିବୁ ନା ଇଂରାଜୀରେ? ତ ଫର୍ମଟା ପୁରା ଓଡ଼ିଆରେ ଦେଇଛି, କେଉଁଠି ବି ଇଂଲିଶରେ ଦେଇନି। ତ ଆପଣମାନେ ବେଟର୍ ହେବ ଓଡ଼ିଆରେ କରନ୍ତୁ। ଇଂଲିଶରେ କଲେ ବି ହେବ, ଏମିତି ନାହିଁ କି ଆପଣଙ୍କୁ ମିଳିବନି, କିନ୍ତୁ ଆପଣ ଚେଷ୍ଟା କରନ୍ତୁ ଓଡ଼ିଆରେ ଫିଲ୍ଅପ୍ କରିବା ପାଇଁ। ତାପରେ ହେଲା, ସୁଭଦ୍ରା ଯୋଜନାର ଶେଷ ତାରିଖ କେବେ? ସେମିତି ତ କିଛି ବି ଗାଇଡ଼ଲାଇନ୍ ଆସିନି ଶେଷ ତାରିଖ କ'ଣ। ପ୍ରଧାନମନ୍ତ୍ରୀ 17 ତାରିଖରେ ଆସିବେ ନା, ସେପ୍ଟେମ୍ବର 17 ଓଡ଼ିଶା ଆସିବେ ତାଙ୍କ ଜନ୍ମଦିନରେ। ତ ସେତେବେଳେ ଯେଉଁମାନେ ଆପ୍ଲାଏ କରିଥିବେ, ଏବେ ତ ସର୍ଭର ଡାଉନ୍ ହେବ, ବହୁତ ସାରା ଲୋକ ଆପ୍ଲାଏ କରିବେ। ଯେତିକି ଜଣ ବି ଆପ୍ଲାଏ କରିଥିବେ ତାଙ୍କୁ ମିଳିବ। ଆଉ ଯେଉଁମାନେ ବି ଆପ୍ଲାଏ ନ କରିଥିବେ, ଏମିତି ନାହିଁ କି ସେମାନଙ୍କୁ ମିଳିବନି, ତାଙ୍କୁ ମିଳିବ। ଯେମିତି କାଳିଆ ଯୋଜନାରେ ଫେଜ୍ ୱାଇଜ୍ ମିଳୁଥିଲା, ସେମିତି ଅଧେ ଲୋକଙ୍କୁ ଜଲ୍ଦି ମିଳିଯିବ, ତାପରେ ପଛକୁ ପଛ ମିଳିବ। ଆଉ ତାପରେ କେଉଁଠି ଫର୍ମ ଦାଖଲ କରିବେ? ଫର୍ମଟାକୁ ନେଇକି ଆପଣ ଜନସେବା କେନ୍ଦ୍ରରେ ହିଁ ଦେବେ, ଆଉ କେଉଁଠି ଦେବେନି। ଆପଣ ସେଠି ଆପ୍ଲାଏ କଲେ ସେ ଆପଣଙ୍କୁ ଗୋଟେ ରିସିପ୍ଟ ଦେବେ, ସେଇଟା ନେଇକି ଆସିବେ। ତାପରେ ଆପ୍ଲାଏ ସମୟରେ କେତେ ଟଙ୍କା ଦେବେ? ଆପ୍ଲାଏ ସମୟରେ ଯେଉଁ ଜନସେବା କେନ୍ଦ୍ରର ଯେତିକି ଫି, 200 ନହେଲେ 250, ସେତିକି ଆପଣଙ୍କୁ ଦେବାକୁ ପଡ଼ିବ। କ'ଣ ଡକୁମେଣ୍ଟ ଲାଗିବ? ଡକୁମେଣ୍ଟ ତ ବେସିକାଲି ହେଲା ଆଧାର କାର୍ଡ଼, ଆପଣଙ୍କ ବ୍ୟାଙ୍କର ପାସବୁକ୍, ଯେଉଁଥିରେ କି ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଥିବ, ବ୍ୟାଙ୍କ ପାସବୁକ୍ରେ ବି ସେଇ ମୋବାଇଲ୍ ନମ୍ବର ଥିବା ଦରକାର। ତାପରେ ହେଲା ରାସନ କାର୍ଡ଼ ନଥିଲେ, ରାସନ କାର୍ଡ଼ ନଥିଲେ ବି ଆପଣ ଇନକମ୍ ସାର୍ଟିଫିକେଟ୍ ଦେଇପାରିବେ, ଦେଇକି ଆପ୍ଲାଏ କରିପାରିବେ। ଆଉ କିଛି ଲୋକ କହୁଛନ୍ତି ଆଧାର କାର୍ଡ଼ରେ ବାପା କି ସ୍ୱାମୀଙ୍କ ନାଁ ନଥିଲେ କ'ଣ ହେବ? ଯଦି ବି ନାହିଁ, ଆପଣ ଦେଖିଛନ୍ତି ପୁରା ଫର୍ମରେ ଲେଖା ହେଇଛି ଆଧାର ବାପାଙ୍କ ନାଁ ନହେଲେ ସ୍ୱାମୀଙ୍କ ନାଁ। ଯଦି ବି ଆପଣଙ୍କ ଆଧାର କାର୍ଡ଼ରେ ନାହିଁ, ତାହେଲେ ଆପଣ ଜଲ୍ଦି ଜନସେବା କେନ୍ଦ୍ର ଯାଆନ୍ତୁ ଆଉ ଏଇଟା ଅପଡ଼େଟ୍ କରନ୍ତୁ, ନହେଲେ ଆପଣଙ୍କୁ ମିଳିବନି। କାରଣ ସେଠି ତ ମେନସନ୍ କରିବା ପାଇଁ ଦେଇଛି ନା, ତ ଆପଣଙ୍କୁ ପୁରା ବାଧ୍ୟ ଆପଣଙ୍କୁ ଏଇ ଦୁଇଟା ନାଁ ଥିବା ଦରକାର। ତ ଆପଣ ଯାଆନ୍ତୁ ଜନସେବା କେନ୍ଦ୍ର, ସେଠି ଅପଡ଼େଟ୍ କରନ୍ତୁ। ତାପରେ ଲୋକଙ୍କ କୋଶ୍ଚିନ୍ ହେଲା କି ଟଙ୍କା ସୁଝିବାକୁ ପଡ଼ିବ ନା ନାହିଁ? ଆପଣ ଯେଉଁ କାଳିଆ ଯୋଜନା ଟଙ୍କା ପାଉଛନ୍ତି, ମୋଦି ପଇସା ପାଉଛନ୍ତି, ତାକୁ କ'ଣ ସୁଝୁଛନ୍ତି କି? ତାକୁ ତ ସୁଝୁନାହାନ୍ତି ନା। ଏ ଟଙ୍କା ବି ଆପଣଙ୍କୁ ସୁଝିବାକୁ ପଡ଼ିବନି। ଆପଣ ନେଇକି ୟାକୁ ବିଜନେସ୍ କରନ୍ତୁ କି କୌଣସି କାମରେ ଲଗାଇବା ପାଇଁ ମିଳୁଛି। ଯେମିତି ମୋଦି ପଇସା ମିଳିଛି ଆପଣଙ୍କୁ ଚାଷ କାମରେ ଲଗାଇବା ପାଇଁ, ସେମିତି ଆପଣଙ୍କୁ ଏ ପଇସା ମିଳିଛି କିଛି କରିବା ପାଇଁ। ଆକୁ ବିଲକୁଲ ବି ସୁଝିବାକୁ ପଡ଼ିବନି। ଏତେ ସବୁ ପ୍ରଶ୍ନ ଥିଲା ଲୋକମାନଙ୍କର ସୁଭଦ୍ରା ଯୋଜନା ଉପରେ, ଯେଉଁଟାକି ମୁଁ ଗୋଟେ ଭିଡ଼ିଓରେ ନେଇ ଆସିଛି। ଆପଣମାନେ ଦେଖନ୍ତୁ, ଆଉ ଯେଉଁମାନେ ବି ଟିକେ ଅବୁଝା ହେଉଛନ୍ତି ତାଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ସେମାନେ ପୁରା କ୍ଲିଅର୍ ହେଇଯିବା ଦରକାର ଯେ କ'ଣ କ'ଣ କ୍ରାଇଟେରିଆ ଅଛି ଆଉ କେମିତି କ'ଣ କରିବାର ଅଛି। ବାସ୍, ଏତିକି ଥିଲା ଭିଡ଼ିଓ। ଧନ୍ୟବାଦ।